ନିଶା।
ବୁଢ଼ା ଲାଇକ୍ କର, ସେୟାର କର। Bye, take care. Rider, ଆଉ ସବୁ ଭଲ ତ? ତ ଆଜି ମୁଁ ଗୋଟେ ନୂଆ ୱାଟରଫଲ୍ ବୁଲିବା ପାଇଁ ଯାଉଛି, ଯୋଉଟାକି ମୁଁ କେବେ ବି ଯାଇନି, ଯୋଉଟାକି ଲାଦିମାହା, କଟକଠୁ 30-40 କିଲୋମିଟର ଦୂରରେ ଅଛି। ତ ଚାଲ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ବି ଦେଖିବା ପାଇଁ ଏକ୍ସାଇଟେଡ୍ରେ ଅଛି। ତ ତମେ ବି ଭିଡ଼ିଓ ଏନ୍ଜୟ କର। ତ ଦୁଇ କାନି ରାସ୍ତା ଅଛି, ଗୋଟେ ହେଉଛି ଗୁଗୁରୁମା ପଟ ଗଲେ ବି ହେବ, ଆଉ ଗୋଟେ କହମଗୁଡ଼ା। ଏବେ କହମଗୁଡ଼ା ଫାଷ୍ଟ ଆସିବ। ତ କହମଗୁଡ଼ାରୁ ରାଇଟ୍ ସାଇଡ୍ ଯଦି ଯିବ, ଲାଦିମାହା ଆସିବ। ତ ଆଗକୁ ଯାଇକି ଥିବେ ତାଙ୍କେ, ଯେ ଆଗରୁ ପଳେଇ ଆସୁଛନ୍ତି ଭାଇମାନେ, ଭାଇ ୱେଟ୍ କରିଛନ୍ତି। ତ ଏଇଠୁ ଆମେ କୋଉପଟୁ ରାଇଟ୍ ସାଇଡ୍ ଯିବା। ତ ଆମେ ରାଇଟ୍ ସାଇଡ୍। ଆରେ ଆରେ ଆରେ, ଦିଦି ମାନେ କ'ଣ ଆସୁଛନ୍ତି, ଦିଦି ମାନଙ୍କୁ ଟିକେ ଭେଟି ଦେବା। ତ ଏଇ ଫେସ୍ ନିଶ୍ଚୟ ଚିହ୍ନିଥିବ, ସେଲିବ୍ରିଟି କିଛି କମ୍ ନାହିଁ। ଆରେ ଆରେ, ଭାଇକୁ ବି ଦେଖ। କୁଆଡ଼େ ଭାଇ ସବୁ?
ବ୍ର ବର୍ତ୍ତମାନ ହାଇଲାଇଟ ରେ ଅଛନ୍ତି। ଜଲ୍ଦି ଜଲ୍ଦି ବ୍ରକୁ ଲାଇକ୍ ଦେଇଦିଅ।
ଏଇଟା ହଉଛି ପ୍ରପର କହମଗୁଡ଼ା। ଏଇଠି ବି ଭାଇମାନେ ଅଛନ୍ତି, ସବୁ ଖେଳିବା ପାଇଁ ଯାଇଛନ୍ତି। ତ ଦେଖୁଥିବେ, ବାପା ମାନେ ଯାଉଛନ୍ତି ସବୁ। ବାପା, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଆସିଥିଲି, ଆଉ କଣ କରିବି, ଗରିବ ଲୋକ।
ତ କ'ଣ ଟିକେ ପିଇ ଦେଇଛ ବୋଧେ?
ହଁ, ଟିକେ ପିଇତେ।
କ'ଣ?
ରସ, ଏ ମହୁଲ ରସ।
ମହୁଲ ରସ କେତେ ଗ୍ଲାସ?
ନାଇଁ, ଗ୍ଲାସ ଟିକେ ପିଇ।
ଗ୍ଲାସଟାରେ ଏମିତି ହେବନି ତ।
ବୁଢା ଲୋକ ଆଜ୍ଞା, ଦେଖୁଛ, କଣ କରିବି ହେଲା।
କନ୍ଧମାଳର ମହୁଲି ନିଶା ଗୀତ ଟିକେ ପଦେ ହେଇଯାଉ।
କନ୍ଧମାଳର ମହୁଲ ରିସା, ଯାଉଛି ବାଟର ବସା, କଣ କହିବି ଅସା, ଆୟା କହିଲେ ନିଶା, ଯାଉଛି ଯାଉଛି ବାଟର ମିଶା।
ହଉ, ଧନ୍ୟବାଦ। ଦେଖୁଥିବେ ଆମ ଲୋକ କେତେ ବିନ୍ଦାସ। ତ ନାଇଁ, ତମକୁ ନମସ୍କାର। ନମସ୍କାର ବାପା, ଯାଉଛି। ହଁ, ତ ଦେଖୁଥିବେ ଆମ କନ୍ଧମାଳ ଲୋକ କେତେ ଭଲ। ତ କୋହମଗୁଡ଼ାଠୁ ଆମେ ଆସିଲା ପରେ ଗୋଟେ ଲେଫ୍ଟ ସାଇଡ୍ ରାସ୍ତା ପଡ଼ୁଛି ଆଉ ସିଧା ରାସ୍ତା। ତ ଆମେ ସିଧା ରାସ୍ତାରେ ଯିବା। ଯଦି ଲେଫ୍ଟ ସାଇଡ୍ ରାସ୍ତାରେ ଆମେ ଯାଉଛୁ, ଗୁଗୁରୁମା ଗାଁ ଅଛି, ଗୁଗୁରୁମା ଏଇ ରାସ୍ତାରେ ଯିବେ। ତ ଆମେ ରାଇଟ୍ ସାଇଡ଼୍ରେ ଯିବା। ତ ଭାଇ ଦେଖିଲେ ବାବାମାନେ କେମିତି ଟିକେ ମାଲ ମାରିକି ଆସୁଥିଲେ। ପୁରା ସାଙ୍ଗ ତାଙ୍କେ ଛୋଟ ବେଳଠୁ ମିଶିକି ଥିବେ, ଏବେ ଯାଇ ବି ସେମିତି ମିଶିକି ବୁଲନ୍ତି ଆମ ଏଇଠି। ତ ସେଇଟା ଗୁଡ଼ାକୁ ଦେଖିଲେ ବହୁତ ଖୁସି ଲାଗେ। ତ ଦେଖୁଥିବେ ଆମ କନ୍ଧମାଳରେ ଏମିତି ଚାଷ ହୁଏ। ଏଇଟା ପୁରା ପାହାଡ଼ ଉପରେ ଲଗା ହୁଏ, କାନ୍ଦୁଳ ନହେଲେ ହଳଦୀ ଲଗା ହୁଏ। ତ ସେଇ ଉପରେ ଗୋଟେ ଦେଖୁଥିବେ ଷ୍ଟେ କରିବା ପାଇଁ ଅଛି, ଯେଉଁଠିକି ଖାଇବା ନେଇ ଯାଇଥିବେ। ତ ସେଇ ଜାଗାରେ ରହିକି ତାଙ୍କେ ଖା ଖୁଇ ହେଇକି ମାନେ ଜଗିବେ ଯେଉଁଟା ଚାଷ କରିଥିବେ। ତ ଭାଇ ଦେଖୁଥିବେ ଦେଶୀ କୁକୁଡ଼ା ପୁରା ବିଲରେ ବୁଲି ବୁଲି, ଧାନ ବୁଣା ହେଇଛି, ତ କେମିତି ଖାଉଛନ୍ତି ଆମର ଲଗ। ଏମିତି ବିଲ ଲଗେଇବା ପାଇଁ ଆଉ ଏଇଟା ହାଣାହୁଣି କରିବା ପାଇଁ ହଳଦୀ ଲଗେଇବ କି ଏବେ? ତ ଦେଖୁଥିବେ ଏ ବୟସରେ ବି କେତେ କଷ୍ଟ। ଦେଖୁଥିବେ ମା ଚାଲି ବି ଭଲରେ ପାରୁନାହାନ୍ତି। ଏଇଟା କ'ଣ ବାଡ଼ି ଧରିଛନ୍ତି, ବାଡ଼ି ଧରିକି ନିଜେ ଚାଲୁଛନ୍ତି, ଫିର୍ ବି କାମ କରିବା ପାଇଁ ଜଙ୍ଗଲକୁ ଯାଉଛନ୍ତି। ଲାଇଫରେ ସେଇଟା ପାଇଁ କେବେ ବି ତମେ ଅଳସିଆ ହେଇକି ରହିଯାଅନି, କିଛି ନହେଲେ କିଛି କରିବା ପାଇଁ ଟ୍ରାଏ କର। ଗୋଟେ ଗାଁ ପହଞ୍ଚିଲୁ। ତ ଏଇଟା କୋଉ ଗାଁ ଆମେ ଜାଣିନୁ, ଟିକେ ପଚାରିଦେବା। ଆରେ ଆରେ, ଭାଇମାନେ ବି ଆସିଛନ୍ତି। ଭାଇ, ଏଇଟା କେତେ ଦୂର? କୋଉ ଗାଁ? ଏ ଗାଁ ନା କ'ଣ? ଲାଦିମାହା। ତ ଫାଇନାଲି ଆମେ ଲାଦିମାରେ ପହଞ୍ଚି ସାରିଲୁ। ତ ଭାଇମାନେ ବି ଆମର କଟକର ଆସିଥିଲେ, କ'ଣ ତାଙ୍କ କାମରେ ଆସିଥିଲେ। ବିଲ ଦେଖୁଥିବେ ପୁରା, ଏଇଟା ଝିକା ହୁଏ, ଝିକିକି ଅଲଗା ଜାଗାରେ ଲଗା ହୁଏ। ଭାଇ, ପିଜୁଳି କି?
ପିଜୁଳି ଆମ ପାଇଁ ଟିକେ ଆଣିଦିଅ। ତ ଦେଖୁଥିବେ, ମତେ ଜାଣିଛନ୍ତି ଭାଇ, କନ୍ଧମାଳ ରାଇଡର ଭାଇ କହୁଛନ୍ତି। ତ ତାଙ୍କେ ସେଇଟା ପିଜୁଳି ତୋଳୁଥିଲେ।
ଭାଇ, ମୁଁ ତମର ବହୁତ ଦେଖୁଛି ଆଉ।
ତ ଟିକେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ଆଉ।
ଭାଇ। ଭାଇ ପିଜୁଳି ତୋଳୁଥିଲେ, ତ ମୁଁ ଆଣିଦେବା ପାଇଁ କହିଲି। ତ ରାସ୍ତା ବି ଦେଖୁଥିବେ, ମରୁମ ରାସ୍ତା, ମେଟେଲ ଗୁଡାକ ବାହାରିଛି। ତ ଦେଖୁଥିବେ, ଆମେ ଲେଫ୍ଟ ସାଇଡରେ ହିଁ ଆସିଲୁ ସେଇ ଜାଗାଠୁ। ତ ରାସ୍ତା ବି ଏଇଟା ବନା ହେଇନି, ଫୁଲ ଘାସ ଫାସ ଉଠିଛି, ପୁରା ଜଙ୍ଗଲ ଜଙ୍ଗଲ। ତ ଭାଇ, ଜଙ୍ଗଲରେ ହିଁ ମଜା ଥାଏ, ଅଲଗା ପ୍ରକାର ନେଚର ଭାଇ ବହୁତ ପସନ୍ଦ। ତ ଭାଇମାନେ ଦେଖୁଥିବେ, ଫଟୋ କ୍ୟାମେରା ନେଇକି ଆସୁଛନ୍ତି ଆଉ ଉଠଉଛନ୍ତି। ତ ସବୁ ପୋଜ ଦେବାରେ ବ୍ୟସ୍ତ। କେମିତି ଲାଗୁଛି ନୂତନ ଭାଇ?
ବହୁତ ବଢିଆ।
ଓ ଭାଇ!
ହାଏ।
ଭାଇ, ଉପରଠୁ ଦେଖି ତ ଅଲଗା ପ୍ରକାର ଲାଗିଲାଣି। ତ ମୁଁ ତଳପଟୁ ଏବେ ଯିବି।
ଏ ବରା କାହାର ଏଇଟା?
ତଳପଟ କୋପଟ ରାସ୍ତା ଅଛି, ମୁଁ ଏବେ ଯାଇ ଦେଖିନି। ତ ଆମେ ଖୋଜିକି ଯିବୁ। ତ ଚାଲ, ତଳପଟୁ ଯିବା। ତ ଆମେ ତଳକୁ ଏଇ ରାସ୍ତାରେ ଯିବାକୁ ପଡୁଛି। ତ ଭାଇ, ଏଇ ରାସ୍ତାଟା ନିଶ୍ଚୟ ଗଭର୍ଣ୍ଣମେଣ୍ଟ ବନେଇବା ଦରକାର, କାରଣ ଦେଖୁଥିବେ, ବିଲକୁଲ ବି ଯାଇ ହେଉନି ବହୁତ। ଏଇଠି ତ ଭାଇ ଝିଅମାନେ ଯିବାଟା ବହୁତ କଷ୍ଟ।
ଏପଟେ ଯାଉଛ।
ବୁଢା ବୁଢୀ ଲୋକ ତ ବିଲକୁଲ ବି ଆସିପାରିବେନି।
ଏଇଟା ରାସ୍ତା ପୁରା ସେଇଟା ଆସ, ସେଇଟା ଆସ।
ତ ଦେଖୁଥିବେ କେମିତି ହେଇକି ଆମେ ଆସୁଛୁ। ସେପଟୁ ଆସ, ସେପଟୁ ଆସ। ଭାଇମାନେ ସବୁ ଆଗକୁ ପଳେଇଲେ। ତ ରାସ୍ତାଟା ନିହାତି ବନେଇବା ଦରକାର, ବହୁତ ପ୍ରୋବ୍ଲେମ ହଉଛି। ଓ ଭାଇ, ମୁଁ ଭାବୁଥିଲି ଖାଲି ଉପରେ ପଡୁଛି, ଆଉ ତା ତଳେ ଗୋଟେ ଅଛି। ତ ଦେଖୁଥିବେ। ତ ଭାଇ, ଫାଇନାଲି ମୁଁ ଯୋଉ ଜାଗାକୁ ଆସିଛି ପହଞ୍ଚି ସାରିଲି। ତ ଥରେ ଦେଖ ଭାଇ, ଏଇଟା ଏଇ ପ୍ଲେସ୍ କହୁଛି ତା ଟ୍ରେଲର, ତଳେ ପୁରା ପିକ୍ଚର ବାକି ଅଛି। ତ ଚାଲ ଯିବା। କିନ୍ତୁ ଏଇ ଜାଗା ମୁଁ ଲାଇଫରେ ଫାର୍ଷ୍ଟ ଟାଇମ ଆସିଛି, ତ ବାଟ ବି କୋପଟ ଅଛି, ଜଣା ପଡୁନି, ତ ଖୋଜିକି ଯିବାକୁ ପଡୁଛି। ତ ଭାଇ, ଆମେ ତଳକୁ ନ ଯାଇକି ଆମେ ଏଇ ପ୍ଲେସର ମଜା ନ ଉଠେଇକି ତ ଆସିଛୁ ଯେହେତୁ ଯାଇପାରିବୁନୁ, ପୁରା ଅଧୁରା ସା ଫିଲ୍ ହେଇଯାଇଥାନ୍ତା। ତ ବାଟ ଖୋଜିକି ଆମେ ଯାଉଛୁ। ତ କିନ୍ତୁ ତମେ ଆସିବାକୁ ଚାହୁଁଛ ତ ଦେଖିକି ଆସ ଭାଇ, ବହୁତ ରିସ୍କ ଜାଗା। ଆଉ ପୁରା ଦେଖୁଥିବେ, ପୁରା ସାଇଡରେ କେମିତି ଜଙ୍ଗଲ ପୁରା ଅଛି, ସାପ ଫାପ ରହୁଥିବ ନିଶ୍ଚୟ, ପୁରା 100% ରହୁଥିବ।
ମସ୍ତ ଲାଗୁଛି। ଓଡ଼ିଶାର ସବୁଠୁ ବଡ ଆଉ ସବୁଠୁ ସୁନ୍ଦର ୱାଟରଫଲ। ଏଇଟାକୁ ବୁଲିବାକୁ ଆସନ୍ତୁ ଆଉ ଭାଇକୁ ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ ଆଉ
ଦେଖୁଥିବେ, ଭାଇମାନଙ୍କର ଏବେ ଯାଇ ବି ଫଟୋ ଉଠା ସରିନି। ତ ଭାଇ, ପୁରା ସନ୍ଧ୍ୟା ହେଇ ଆସିଲାଣି। ପ୍ଲେସରେ ଏତେ ଟାଇମ ରହିଲୁ ଆମେ, କିନ୍ତୁ କିଛି ବି ବୋରିଂ ଫିଲ୍ ହେଲାନି। ଏତିକି ଟାଇମ ବସିକି ପୁରା ରହିଥିଲୁ, ତ ବହୁତ ଭଲ ଲାଗିଲା। ନୂତନ ଭାଇ, କଣ କହିବୁ?
ଭାଇ, ଜାଗାକୁ ଦେଖିବାକୁ କେବେ ଭୁଲନ୍ତୁ ନାହିଁ। କେବେ ଆସନ୍ତୁ, ଦେଖିବେ। ବହୁତ ବଢିଆ ଜାଗା ଭାଇ, ବହୁତ ବଢିଆ ଜାଗା।
ତ ଏଇ ଜାଗା ଏତେ ଟୁରିଷ୍ଟ ବି ଆସିନାହାନ୍ତି। ଯିଏ ଏଇ ଗାଁ ପାଖ ଲୋକ ତାଙ୍କେ ହିଁ ଜାଣିଛନ୍ତି। ଏଇ ଗାଁ ବହୁତ ରିଭିଲ ହେଇନି। ଭାଇ, କଣ କହିବୁ?
ବହୁତ ଅତି ସୁନ୍ଦର, ପୁରା ସୁନ୍ଦର, ସୁପର।
ତ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅ ଫାଇନାଲି ଭ୍ୟୁ। ତ ଭାଇ, ଏଇ ଜାଗା ନିଶ୍ଚୟ ଟ୍ରାଏ କର, ଅଲଗା ପ୍ରକାର ପ୍ଲେସ୍ ଲାଗୁଛି। ତ ଦେଖିପାରୁଥିବେ, ଫାଇନାଲି ଆମେ ସବୁ ବୁଲାବୁଲି କରିକି ସାରିକି ଆସିଲୁ ଉପରକୁ। ତ ଭାଇମାନେ ବି ସବୁ, ସମସ୍ତଙ୍କୁ ଧନ୍ୟବାଦ, ମୋ କଥା ଶୁଣିକି ଆସିଲେ, ସବୁ ବୁଲାବୁଲି କଲୁ, ମସ୍ତ ଏନ୍ଜୟ କଲୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ଭାଇକୁ ସପୋର୍ଟ କର, ଲାଇକ୍ କର, ସେୟାର କର। Bye, take care.
Bye.
Bye.